ଅସ୍ମିତା କଥା ଉଠୁଛି ଏଠି। ଆପଣ ଜାଣିଛନ୍ତି ଅସ୍ମିତା କ'ଣ? ମୁଁ ଜାଣିନି। ମୁଁ ଭାବୁଛି ସେ ଯେଉଁମାନେ ଉଠଉଛନ୍ତି ତାର ମହତ୍ଵ ସେ ଜାଣିନାହାନ୍ତି। ଯୋଉ ବ୍ୟକ୍ତି ଆମ ଶ୍ରୀ କ୍ୟାପ୍ଟେନ ବିଜୁ ପଟ୍ଟନାୟକଙ୍କର ଭାରତ ରତ୍ନ କାଟିବାରେ କି ତାଙ୍କର ନାଁ କନସିଡର ନ କରିବାରେ, ସେଇ ବ୍ୟକ୍ତିମାନେ ଆଜି ଅସ୍ମିତା କଥା ଉଠଉଛନ୍ତି। ଏମାନେ ଯେଉଁମାନେ ଚାଷୀର ଅଧିକାର 6 ବର୍ଷ ହେଲାଣି ଅଟକେଇକି ରଖିଛନ୍ତି, ସିଏ କହୁଛନ୍ତି ଅସ୍ମିତା, ଓଡ଼ିଶା ଅସ୍ମିତା ଉପରେ। ସିଏ କହୁଛନ୍ତି ଓଡ଼ିଶା ଭାଷା ଉପରେ। ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଆମ ଓଡ଼ିଶା ଭାଷାର ସେବା କରିବା ପାଇଁ ଯେଉଁ ନ୍ୟାସନାଲ ଅପ୍ରୁଭାଲ ଅଛି, ତା ଉପରେ ଟଙ୍କାଟେ ଖର୍ଚ୍ଚ ନାହିଁ, ଆଉ ସବୁ ଭାଷା ଉପରେ ଖର୍ଚ୍ଚ କରୁଛନ୍ତି। ସିଏ ଉଠେଇଛନ୍ତି ଅସ୍ମିତା ଉପରେ କଥାବାର୍ତ୍ତା। ସିଏ ଉଠେଇଛନ୍ତି ଆମ ଓଡ଼ିଶୀ ଯୋଉ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତକୁ ମାନ୍ୟତା ମିଳିବା ପାଇଁକି ଯୋଉ ତିନି ଥର ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ ଦେଇଛି କେନ୍ଦ୍ର ସରକାରକୁ, ରିଜେକ୍ଟ, ତିନି ଥର ଯାକ ରିଜେକ୍ଟ। ସିଏ ବ୍ୟକ୍ତିମାନେ କହୁଛନ୍ତି ଓଡ଼ିଶାର ଅସ୍ମିତା। ସେଇଭଳି ବ୍ୟକ୍ତିମାନଙ୍କୁ ଆମେ କଡ଼ା ଜବାବ ଦବା ନା ଦବାନି? କିଏ ଦବ? ଆମେ ଦବା ନା ଶଙ୍ଖ ଦବ? ଶଙ୍ଖ ଦବାଇକି ଦବା ଆମେ ସେ ଜବାବ। ଜବାବ ଦବା ଯୋଉମାନେ ଆମ ଆବାସ ଯୋଜନା କାଟିଛନ୍ତି। ଜବାବ ଦବା ଆମେ ଯୋଉମାନେ ଆମ କୋଭିଡ ବେଳେ ଆମ ଚାଉଳ କାଟିବାକୁ ଚେଷ୍ଟା କରିଥିଲେ। ଜବାବ ଦବା ଯେତେବେଳେ ଆମ ଓଡ଼ିଶା ପାଇଁ ଗୋଟେ ଏକ୍ସପ୍ରେସ we ଆଲଟ ହେଲାନି, ବିଜୁ ଏକ୍ସପ୍ରେସ we କରିବାକୁ ପଡୁଛି ଆମକୁ। ଜବାବ ଦବା ସେଇଭଳି ବ୍ୟକ୍ତିଙ୍କୁ ଯେତେବେଳେ ରେଲୱେ ସାତଟା ଡିଷ୍ଟ୍ରିକ୍ଟକୁ ରେଲୱେ ପହଞ୍ଚିନି, ସେମାନେ ଆଉ କୋଉଠି ବୁଲେଟ ଟ୍ରେନ୍ କରୁଛି। ଜବାବ ଦବା ଆମେ। ଜବାବ ଦବା ଯେତେବେଳେ ଓଡ଼ିଶାକୁ ଅବହେଳା କରୁଛନ୍ତି। ଜବାବ ଦବା ଯେତେବେଳେ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ଉପରେ, ଲିଙ୍ଗରାଜ ମନ୍ଦିର ଆକ୍ଟ ଉପରେ ଆଙ୍ଗୁଠି ଉଠାଉଛନ୍ତି। ଜବାବ ଦବା ନା ଦବାନି? ଏଇଭଳି ବ୍ୟକ୍ତିଙ୍କୁ ଜବାବ ଦବାର ଅଛି ଆମକୁ। ବହୁତ ବଡ଼ ପରୀକ୍ଷା ଆସୁଛି, ସମ୍ମାନର କଥା ଏଇଠି। ବହୁତ ବିରୋଧ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଉପରେ। ମୋର ଅନ୍ତରରୁ ମତେ ବହୁତ ପୀଡ଼ା ହେଇଛି। ମୁଁ ଲାଗିଯାଇଛି, ମୁଁ ଅହରହ ପରିଶ୍ରମ କରୁଛି। ଆମ ଶ୍ରୀ ଭି କେ ପାଣ୍ଡିଆନ ଅହରହ ପରିଶ୍ରମ କରୁଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ପରିଶ୍ରମ କରୁଛନ୍ତି। ଯୁଦ୍ଧରେ ସମସ୍ତେ ବାହାରି ସାରିଲେଣି, ଆମ ନେତା ବାହାରି ସାରିଲେଣି। ତ ଆମର କର୍ତ୍ତବ୍ୟ କ'ଣ? ଆମ କର୍ତ୍ତବ୍ୟ ସୈନିକ ହିସାବରେ ତାଙ୍କ କଥା ମାନି ଲଢ଼େଇ ପାଇଁ ଆଗକୁ ବଢିବା। ତ ଲଢ଼େଇ ପାଇଁ ସମସ୍ତେ ରେଡି ତ? କଣ ରେଡି ତ? ଜୟ ଜଗନ୍ନାଥ, ମାଡ଼ି ଚାଲ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।